ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ କୋଠ ଉପରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ନୂଆ-ଓ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ। ପ୍ରଥମେ ସେ ସେଠାରେ ପହଞ୍ଚିବା କ୍ଷଣି ଅହମ୍ମଦପୁର ଗ୍ରାମବାସୀଙ୍କ ସହିତ ପେଣ୍ଠପଡ଼ା ପଞ୍ଚାୟତବାସୀ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ପରେ ପରେ ଏକ ମଶାଲ ଧରି ପଡ଼ିଆ ମଧ୍ୟକୁ ଯାତ୍ରା କରିଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯିଏ ରହିଛନ୍ତି ବ୍ଲକର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀମତୀ ଲିପ୍ସା ରାୟ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଯିଏ ରହିଛନ୍ତି ସତ୍ୟବାଦୀ ବ୍ଲକର ବିଭାଗୀୟ ଯନ୍ତ୍ରୀ ବିଜୟାନନ୍ଦ ଗୋଛାୟତ ଏବଂ ତାଙ୍କ ସହିତ ଶ୍ୱେତା ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରେ ପହଞ୍ଚିବା କ୍ଷଣି ପତାକା ଉତ୍ତୋଳନ କରି ସେ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ ପରେ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ସତ୍ୟବାଦୀ ବ୍ଲକ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର ମଧ୍ୟ ମଞ୍ଚରେ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କର କ୍ରୀଡ଼ାକୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ କ୍ରୀଡ଼ା ବିକାଶକୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ସଦାସର୍ବଦା ଚିନ୍ତିତ ରହିଛନ୍ତି, ତାହା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ହକି ଖେଳକୁ ନେଇ ଯେଭଳି ଭାବରେ ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇଛନ୍ତି, ଏକ ନୂତନ ନିଆରା ଦିଗ୍ଦର୍ଶନ ଦେଇଛନ୍ତି, ଓଡ଼ିଶାର ନାମକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ତାହାକୁ ବେଶ ପ୍ରଶଂସନୀୟ। ଏବଂ ରାଜ୍ୟ ସରକାର କ୍ରୀଡ଼ାକୁ ଯେଭଳି ଭାବରେ ନଜର ରଖି ଆସୁଛନ୍ତି, କ୍ରୀଡ଼ାର ବିକାଶକୁ ଯେଭଳି ଭାବରେ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି, ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ନିଆରା। ଏହି କାର୍ଯ୍ୟକ୍ରମରେ କେଉଁଭଳି ଭାବରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିପାରିବ ଏବଂ ଆହୁରି କେଉଁଭଳି ଭାବରେ କ୍ରୀଡ଼ାର ବିକାଶ ହୋଇପାରିବ, ସେ ନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାର ବିକାଶକୁ ନେଇ ଯେଉଁ ଭିତ୍ତିଭୂମି ସତ୍ୟବାଦୀରେ ଅଭାବ ରହିଛି, ତାହାକୁ ଦୂରୀଭୂତ କରିବା ପାଇଁ ଯଥାଶୀଘ୍ର ସେ ଚେଷ୍ଟିତ ରହିବେ ଏବଂ ଏଥିସହ କ୍ରୀଡ଼ାର ବିକାଶକୁ ନେଇ ଅନେକ ଜାଗା ରହିଛି ଯେଉଁଠାରେ କ୍ରୀଡ଼ାର ବିକାଶ ହେବା ଆବଶ୍ୟକ ବୋଲି ରତିକାନ୍ତ ମିଶ୍ର, ଯିଏ ଜିଲ୍ଲା ପରିଷଦ ରହିଛନ୍ତି, ସେ ନିଜର ବକ୍ତବ୍ୟରେ କହିଥିଲେ। ତେବେ ସତ୍ୟବାଦୀ ବିଧାୟକଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇପାରିବ ବୋଲି ସେଠାରେ ସେ ତାଙ୍କୁ ଅନୁରୋଧ କରିଥିଲେ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ନିଜ ବକ୍ତବ୍ୟରେ ଏହାର ଯଥାଶୀଘ୍ର ସ୍ଥାୟୀ ନିରାକରଣ କରାଯିବା ପାଇଁ ଆବଶ୍ୟକତା ଦେଖି ନିଶ୍ଚିତ ଭାବେ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ନିହାତି ଭାବରେ ଏଭଳି କାର୍ଯ୍ୟ ପ୍ରଶଂସନୀୟ ଏବଂ ପରେ ପରେ ପଡ଼ିଆ ମଧ୍ୟକୁ ଯାଇ ରିବନ କାଟି ଏକ ଏହି ଖେଳକୁ ଉଦ୍ଘାଟନ କରିଥିଲେ ଏବଂ ଖେଳ ଉଦ୍ଘାଟନ କରିବା ପରେ ସେଠାରେ ବିଶେଷ ଭାବେ ନିଜେ ଭଲିବଲ ଖେଳୁଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଅନ୍ୟପଟେ ଶ୍ରୀମତୀ ବିଡିଓ ଶ୍ରୀମତୀ ଲିପ୍ସା ରାୟ ଉଭୟ ଭଲିବଲ ଖେଳିଥିଲେ ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ବଢ଼ିବାର ଦେଖିଥିଲା। ପରେ ପରେ ସମସ୍ତେ ତାଳିମାଳି ଏହାକୁ ସ୍ୱାଗତ କରିଥିଲେ। ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ କ୍ରୀଡ଼ାପ୍ରେମୀଙ୍କ ମାନଙ୍କ ମଧ୍ୟରେ କ୍ରୀଡ଼ାକୁ ନେଇ ଯେଉଁ ସ୍ୱପ୍ନ ରହିଛି ତାହା ବାସ୍ତବିକତାରେ ପୂର୍ଣ୍ଣ ହେବାକୁ ଯାଉଛି ବୋଲି ଯାହା ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। ତେବେ କ୍ରୀଡ଼ାର ବିକାଶକୁ ନେଇ ସଦାସର୍ବଦା ବିଧାୟକ ସବୁବେଳେ ଚେଷ୍ଟିତ ଏବଂ ସେ ମଧ୍ୟ ଛାତ୍ର ରାଜନୀତିର କ୍ରୀଡ଼ା ପ୍ରତି ରୁଚି ରଖୁଥିଲେ। ଅନ୍ୟପଟେ ଯିଏ ବିଡିଓ ଲିପ୍ସା ରାୟ ମଧ୍ୟ କ୍ରୀଡ଼ା ପ୍ରତି ରୁଚି ରଖିଛନ୍ତି ଏବଂ କ୍ରୀଡ଼ାର ବିକାଶକୁ ନେଇ ସତ୍ୟବାଦୀ ଅଞ୍ଚଳ ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ନିଜ ପ୍ରତିଶ୍ରୁତି ରଖିଥିଲେ।
ପଞ୍ଚାୟତ ସମିତି ସତ୍ୟବାଦୀ ତରଫରୁ ସମସ୍ତ ଯୁବକମାନଙ୍କୁ ନେଇ ଆଜି କ୍ରୀଡ଼ା ବ୍ଲକରେ ଆରମ୍ଭ ହେଇଛି। ଆଜି ତା ଶୁଭାରମ୍ଭ। ଏଥିରେ ଆମେ କବାଡ଼ି, ଖୋଖୋ, ଭଲିବଲ, ଫୁଟବଲ ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ତାକୁ ଠିକ୍ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 117ଟି ଟିମ୍ ଏଥିରେ ଆଜି ଖେଳୁଛନ୍ତି। ଏ ନିଶ୍ଚିତ ରୂପେ ଏକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଏକ ଛାତ୍ର ଯୁବକମାନଙ୍କ ପାଇଁ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି ଏବଂ ଯେଉଁମାନେ ଖେଳାକୁ ପ୍ରଦର୍ଶନ କରି ଅନ୍ୟର ପ୍ରିୟଭାଜନ ହେଇଥାନ୍ତି। ତେଣୁ ନିଶ୍ଚିତ ରୂପେ ମୁଁ କହିବି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ଭାରତ ବର୍ଷରେ ଗୋଟେ ହବ୍ରେ ପରିଣତ କରିଛନ୍ତି, ଯାହାକି ସମସ୍ତ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶା ଆଜି ପ୍ରଶଂସନୀୟ ପାତ୍ର ହେଇଛି।
ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାରେ ଯେଉଁ ଆଜି ଉଦ୍ଘାଟନୀ ଉତ୍ସବ ଥିଲା, ଏ ଉତ୍ସବରେ ଆମେ କବାଡ଼ି ଆଉ ଖୋଖୋ, ତାପରେ ଭଲିବଲ, ଫୁଟବଲ ଏବଂ ତା ସହିତ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ 111ଟି କ୍ରିକେଟ ଟିମ୍ ଆଜି ରେଜିଷ୍ଟ୍ରେସନ କରିଛନ୍ତି, ଅନ୍ୟମାନେ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କର ଖେଳକୁ ଆଜି ଉଦ୍ଘାଟନ କରାଯାଇଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ। ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ଯେଉଁ ବନ୍ଧୁମାନେ କ୍ରିକେଟ ଆଉ ଅନ୍ୟ ଖେଳକୁ ଯିଏ ଭଲ ପାଉଥିଲେ, ତାଙ୍କୁ ସୁଯୋଗ ମିଳୁନଥିଲା, ସେମାନେ ଆଜି ସୁଯୋଗ ସୃଷ୍ଟି ହେଇଛି ସେମାନଙ୍କ ପାଇଁ। ବିଭିନ୍ନ ଗ୍ରାମାଞ୍ଚଳ ଆସି ସେମାନେ ଏଇଠାରେ ଖେଳିବେ। ବ୍ଲକ ସ୍ତରୀୟ ଖେଳ ସରିଲା ପରେ ସେମାନେ ଜିଲ୍ଲା ଏବଂ ଜିଲ୍ଲା ପରେ ରାଜ୍ୟସ୍ତରକୁ ଯିବେ ନିଶ୍ଚିତ ଭାବେ, ଏବଂ ପିଲାମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ହେଇଛି ଏବଂ ସେମାନେ ଖେଳି ନିଜର ଭବିଷ୍ୟତ ମଧ୍ୟ ଗଢ଼ି ତୋଳିପାରିବେ।
ଆଉ କିଛି ବିକାଶମୂଳକ କାର୍ଯ୍ୟକ୍ରମ ଆଜି କ'ଣ ହେଇଥିଲା?
ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଯଦି କହିବା, ଆପଣଙ୍କର ପେଣ୍ଠପଡ଼ା ପଞ୍ଚାୟତରେ ଗୋଟେ ଗୋଷ୍ଠୀ ଆମେ ଯେଉଁ କହୁଛନ୍ତି ଜିପି ଫ୍ୟାସିଲିଟି ସେଣ୍ଟର ଏବଂ ମାର୍କେଟ କମ୍ପ୍ଲେକ୍ସ, ଆଜି ତାର ଉଦ୍ଘାଟନ ହେଇଛି। ଏବଂ କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁମୋଦନ କ୍ରମେ ଆଜି +2 କଲେଜର କୋଟିଏ ଟଙ୍କା ଏବଂ +3 କଲେଜର 50 ଲକ୍ଷ ଟଙ୍କା ଆଜି ଶୁଭ ଦିଆଯାଇଛି। ମାନ୍ୟବର ବିଧାୟକ ଆଜି ଶୁଭ ଦେଇଛନ୍ତି। ଏବଂ କଲେଜର ମଧ୍ୟ ଆଜି ଥିଲା ବାର୍ଷିକ ଯେଉଁ ତାଙ୍କର କ୍ରୀଡ଼ା ଉତ୍ସବ ଥିଲା, ଆଜି ତାକୁ ମଧ୍ୟ ଆଜି ଉଦଯାପନୀ ଉତ୍ସବ ରୂପେ ଆଜି କରାଯାଇଛି। ମାନ୍ୟବର ବିଧାୟକ ସେଠି ମୁଖ୍ୟ ଅତିଥି ଥିଲେ। ତେଣୁ ନିଶ୍ଚିତ ଭାବେ ଖେଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାର ବାହାରେ ଆଜି ଭାରତବର୍ଷର ବାହାର ବିଶ୍ୱରେ ଆଜି ଯେଉଁ ଭଳିଆ ଭାବରେ ଓଡ଼ିଶାକୁ ଏକ କ୍ରୀଡ଼ା ଭାବରେ ପରିଣତ କରିଛନ୍ତି, ଇଏ ଗୋଟେ ନିଆରା କଥା। ନିଶ୍ଚିତ ଭାବେ ସମସ୍ତେ ଜନସାଧାରଣ ବହୁତ ଖୁସି ରହିବେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।